ମୋର କାର୍ଯ୍ୟାଳୟ ଗମ୍ଭୀରିଆଠାରେ ଯେଉଁ ସାମ୍ବାଦିକ ସମ୍ମିଳନୀ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟସ୍ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
କାଲି ଆମେ ମୋବାଇଲରୁ, ସୋସିଆଲ ମିଡ଼ିଆରୁ କିଛି ଜଣେ କଂଗ୍ରେସ ନେତା ସଞ୍ଜୀବ ଗିରି, ତାଙ୍କର କିଛି ଅପପ୍ରଚାର ଏବଂ ତାଙ୍କର କିଛି ଲାଙ୍ଗୁଏଜ, ତାଙ୍କର କିଛି କଥାବାର୍ତ୍ତା ଆମେ ଯାହା ଶୁଣିଛୁ, ଆମେ ଆମର ମନରେ ବହୁତ ଆଘାତ ଲାଗିଛି। ସେଥିପାଇଁ ଆପଣମାନଙ୍କୁ ଆଜି ଆମେ ଡାକିଛୁ। ସେ କଂଗ୍ରେସ ଜଣେ ଜିଲ୍ଲାର ଲିଡର ଅଛନ୍ତି, ସିଏ ବିଜେପିର କାମ କରୁଛନ୍ତି, ବିଜେପିର ଦଲାଲ ଅଛନ୍ତି। ସିଏ ଆମକୁ ଯେ ଲାଙ୍ଗୁଏଜ ଇସ୍ତେମାଲ କରୁଛନ୍ତି, ଆମେ ତ ବିଜୁ ଜନତା ଦଳ ଜଣେ ଜଣେ କର୍ମୀ, ଆମେ ମଧ୍ୟ ବିଜୁ ଜନତା ଦଳକୁ ଭଲ ପାଇ, ସେଇଥିପାଇଁ ଆମେ ତ ସାଧାରଣ 2019 ନିର୍ବାଚନରେ କାଦରାୟାର ଆମେ 100% ଭୋଟ ଦେଇଥିଲୁ। ପୁଣି ମଧ୍ୟ କାଲି ଶୃଙ୍ଖଳା ହିସାବରେ ଆମର ଭୋଟ ହେଇଛି। ଆମେ ବହୁତ ଶାନ୍ତିପୂର୍ଣ୍ଣ ଭାବେ ଆମେ ଭୋଟ ମତଦାନ କରିଛୁ। କାଲି ଯେହେତୁ ଶୁକ୍ରବାର ଥିଲା, ଆମର ନମାଜ ଟାଇମ୍ 11 ବେଳେ, ସେଇଥିପାଇଁ ଆମେ ଭାଇ ଯେତେ ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କୁ ଲାଇନ୍ରେ ରଖିକି ଆମେ 6:30 ସେମାନେ ଆସିକି ଲାଇନ୍ ଦେଲେ। 9ଟା 9:30 ପର୍ଯ୍ୟନ୍ତ 2 ଘଣ୍ଟାର ଗୋଟିଏ ଭୋଟ ହେଲା। ସମସ୍ତେ ଜାଣୁଛନ୍ତି କାଦରାୟା ଗ୍ରାମ ପଞ୍ଚାୟତ 18ଟା ୱାର୍ଡ଼, 18ଟା ୱାର୍ଡ଼ରୁ ଗୋଟିଏ ୱାର୍ଡ଼ ଭୋଟ ହେଇନାହିଁ। 17ଟା ୱାର୍ଡ଼ର ଆମେ ଅନକଣ୍ଟେଷ୍ଟ ୱାର୍ଡ଼ ମେମ୍ବର ମଧ୍ୟ ଜିତି ସାରିଛୁ। ସମସ୍ତେ ଭାଇମାନେ, ମିଡ଼ିଆ ଭାଇମାନେ ବି ଜାଣିଥିବେ, ସମସ୍ତେ ଜାଣୁଛନ୍ତି। ବାକି PS member ମଧ୍ୟ ଆମେ ଗୌରାଙ୍ଗ ଜେନା ଜଣେ ଅଛନ୍ତି PS member, ତାଙ୍କୁ ମଧ୍ୟ ଅନକଣ୍ଟେଷ୍ଟ ଜିତେଇଛୁ। ସରପଞ୍ଚର କେହି ନମିନେସନ୍ କଲେ ନାହିଁ। ପୁଣି ଆମର 6 ମାସ ପରେ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିବ ଆସିବ, ଆମେ ସେଟା ଆମେ କରିବୁ। ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ର ମୁଁ ପ୍ରତିନିଧି, ମୁଁ ହେଉଛି ତାଙ୍କର ହଜବେଣ୍ଡ। ଯେହେତୁ କାଦରାୟା ଗ୍ରାମ ପଞ୍ଚାୟତର ଲୋକାଲ ହିସାବରେ ସିଏ ଠିଆ ହେଇଛନ୍ତି, ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ଟିକେଟ୍ ଦେଇଛନ୍ତି। ତ ଆମର କାଲି ଭାଇ ସମସ୍ତେ ଆମେ ଆସିକି ଭଲ ହିସାବରେ ଆମେ ତାଙ୍କୁ ଭୋଟ ଦେଇଛୁ। ସେ ମଧ୍ୟ ଆଶା କରୁଛୁ ସେଠି ଯାହା ପୁଲିଂ ହେଇଛି ସେ ପ୍ରାୟ ଭୋଟ ପାଇବେ, ଆମେ ଆଶା କରୁଛୁ। ସେଇଥିପାଇଁ କାଲି ଗୋଟେ ଅପପ୍ରଚାର ସିଏ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ରଖିଲେ ଯେ ପାକିସ୍ତାନ, କାଦରାୟାକୁ ପାକିସ୍ତାନ କରିଦେଇଛନ୍ତି, କାଦରାୟାକୁ କାଶ୍ମୀର କରିଦେଇଛନ୍ତି। ଏଇଥିପାଇଁ ଆପଣମାନଙ୍କୁ ଆମେ ଆଜି ସୂଚେଇ ଦେବା ପାଇଁ ଡାକିଛୁ। ସମସ୍ତେ ଦେଖିବେ ଯେ ସେଇ ଯେଉଁ ଭାଷା ଗୁଡ଼ା ପ୍ରୟୋଗ କରିଛନ୍ତି ଆମ ଉପରେ, ଆଉ ସେ ତାହାର କିଛି ପ୍ରମାଣ ନାହିଁ। ସେ ଯେହେତୁ ରାତାରାତି କଂଗ୍ରେସରୁ ଆସି ବିକ୍ରି କରିଦେଇଛନ୍ତି ବିଜେପିକୁ, ଜିଲ୍ଲା ପରିଷଦ ଭୋଟ ବିକ୍ରି କରୁଛନ୍ତି। ଜିଲ୍ଲା ପରିଷଦ ଯଦି ଭୋଟ ନ ପାଉଛି, ସେଇଟା ଦୋଷ ହେଉଛି ଆମମାନଙ୍କର, ସେ ଆମକୁ ଆମ ମଥାରେ ଦେଇଛନ୍ତି। ସେଇଥିପାଇଁ ଏଇଥିପାଇଁ ଆଜି ମିଡ଼ିଆ ଭାଇମାନଙ୍କୁ ଆମ ଡାକା ହେଇଛି। ସେ ଜଣେ ଲୋକ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର, ସେ କଂଗ୍ରେସଟାକୁ ବୁଡ଼ିକି ଖାଇଗଲେ। ଆମେ ମଧ୍ୟ 2017ରେ କଂଗ୍ରେସରେ ଥିଲୁ, ତାଙ୍କରି ପାଇଁ ଆମେ ଦଳ ଛାଡ଼ିଲୁ। ସିଏ ତାଙ୍କର ଯେଉଁ ଗୁଣ୍ଡାଗର୍ଦି, ତାଙ୍କର ଯେଉଁ ବିହେଭିୟର, ସେଇଥିପାଇଁ ଆମେ ଦଳ ଛାଡ଼ିକି ଆମେ ନବୀନ ପଟ୍ଟନାୟକଙ୍କ ଦଳକୁ ଭଲ ପାଇ, ତାଙ୍କର ଯେଉଁ ବିକାଶ ଧାରାକୁ ଆମେ ବହୁତ ଭଲ ପାଇ, ସେଇଥିପାଇଁ ଆମେ ବିଜୁ ଜନତା ଦଳ ପରିବାର ଲୋକ ହେଲୁ। କ'ଣ ଏଇଟା ଭୁଲ? ସେଇଥିପାଇଁ ସେ ଆମକୁ ଏଇ ଟାଇପ୍ର ଲାଙ୍ଗୁଏଜ ଇସ୍ତେମାଲ କରୁଛନ୍ତି। ଆଉ ଏଇଥିପାଇଁ 2017 ପୂର୍ବରୁ ଯେତେବେଳେ କାଦରାୟା ଗ୍ରାମ ପଞ୍ଚାୟତଟି କଂଗ୍ରେସକୁ 100% ଭୋଟ ଦେଉଥିଲା, ସେତେବେଳେ କ'ଣ ସେମାନେ ଜାଣିନଥିଲେ ସେଇଟା କାଶ୍ମୀର ଥିଲା କି ସେଇଟା ପାକିସ୍ତାନ ଥିଲା? ଏଇ ଟାଇପ୍ର ଲାଙ୍ଗୁଏଜ ଇସ୍ତେମାଲ କରୁଛନ୍ତି। ତ ଆମର ବହୁତ ଦୁଃଖ କଥା। ମୁଁ ଜିଲ୍ଲା ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ଏଇ ଟାଇପ୍ର ଦଲାଲ, ଏଇ ଟାଇପ୍ର ଗୁଣ୍ଡାକୁ ଯଦି ନ୍ୟାୟ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନ ହୁଏ, ପୁଣି ଭବିଷ୍ୟତକୁ ଆମେମାନେ ଓହ୍ଲେଇବୁ ରାଜରାସ୍ତାକୁ। ସେ ଏଇ ଟାଇପ୍ର ଲାଙ୍ଗୁଏଜ ସବୁ ଇସ୍ତେମାଲ କରୁଛନ୍ତି, ଆମ ଉପରେ ଆକ୍ଷେପ କରିକି କଥାବାର୍ତ୍ତା କରୁଛନ୍ତି। ଆଉ ବାରମ୍ବାର ଏଟା ନୁହେଁ, ଆହୁରି ଥରେ ଦୁଇଥର ସେ କାଦରାୟାକୁ ଆଙ୍ଗୁଳି ଉଠେଇଛନ୍ତି। ଆପଣମାନେ ଜାଣିଥିବେ, ଗୋଟିଏ ଗୋଟିଏ ବୁଥର ଆମର ସିଙ୍ଗଲା OIC, ସେ ବହୁତ ଅଫିସର ଜଣେ, ସେ ଆମର ଗୋଟିଏ ଗୋଟିଏ ବୁଥର ଗୋଟିଏ ଗୋଟିଏ ପୁଲିସ ଅଫିସର ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ହିସାବର ଭୋଟ ହେଇଛି। ସେଠି ବିଜେପିର ବି ଏଜେଣ୍ଟ ବସିଥିଲେ, ସେଠି କଂଗ୍ରେସର ବି ଏଜେଣ୍ଟ ବସିଥିଲେ, ସେଠି ଆମର ବିଜେଡ଼ିର ବି ଏଜେଣ୍ଟ ଥିଲେ, ସ୍ୱାଧୀନର ବି ଏଜେଣ୍ଟ ଥିଲେ। ସମସ୍ତେ ଶାନ୍ତିପୂର୍ଣ୍ଣ ହିସାବରେ ଆମର ଭୋଟଟା ହେଇଛି। ତ ସିଏ ଏଇ ମିଛ ଅପପ୍ରଚାର କରୁଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଡାକା ହେଇଛି ଯେ ସିଏ ଏଭଳି ମାନେ ଗୁଣ୍ଡାଗର୍ଦି, ଏଭଳି ଲାଙ୍ଗୁଏଜ ସେ ଯେ ଇସ୍ତେମାଲ କରୁଛନ୍ତି, ତା ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ମୁଁ ଏଇଥିପାଇଁ ଆପଣମାନଙ୍କୁ ଏସବୁ ଡାକା ହେଇଛି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ। ଆପଣମାନଙ୍କ ଜରିଆରୁ ଯେହେତୁ ଆମେ ମିଡ଼ିଆ ଭାଇମାନଙ୍କୁ ଡାକିଛୁ ଯେ ଆପଣଙ୍କ ଜରିଆରୁ ସବୁ ପ୍ରଶାସନ ଜାଣନ୍ତୁ, ଆମ ସରକାର ଜାଣନ୍ତୁ, MLA ମହୋଦୟ ଅଛନ୍ତି, ସେ ଆଉ ଥରେ ବି ଏଇ ଟାଇପ୍ର କଥାବାର୍ତ୍ତା କରିଛନ୍ତି ଆଉ ବାରମ୍ବାର ବାରମ୍ବାର ସେ କରୁଛନ୍ତି ଏଇ ଟାଇପ୍ର। ସେ ଜଣେ କଂଗ୍ରେସର ଲିଡର, ଯେହେତୁ ତାଙ୍କ ହାତର ଭୋଟ ନାହିଁ, ସେ ଆଜି ବାଲେଶ୍ୱରଟାକୁ ବୁଡ଼େଇ ଦେଲେ କଂଗ୍ରେସଟାକୁ। ସେଇଥିପାଇଁ ସେ ବାରମ୍ବାର ବିଜେପିକୁ ବିକ୍ରି ହେବେ ଆଉ ଆମ ଉପରେ ରାଗ କାଢ଼ିବେ। ତ ସେଇଥିପାଇଁ ଆମେ ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ କରୁନାହୁଁ, ଦରକାର ପଡ଼ିଲେ ଆମେ ଲିଖିତ ଅଭିଯୋଗ କରିବୁ। କିନ୍ତୁ ଆପଣମାନଙ୍କ ଜରିଆରୁ ଆମେ ଚାହୁଁଛୁ ସରକାର ଆମର ଜାଣନ୍ତୁ, ପ୍ରଶାସନ ଜାଣନ୍ତୁ, MLA ମହୋଦୟ ଅଛନ୍ତି ସେ ବି ଶୁଣନ୍ତୁ। ବାକି ଭାଇ ଯେଉଁ ଆମ ଭାଇମାନେ ସମର୍ଥନ କରୁଛନ୍ତି, ଯେଉଁ ଭାଇମାନେ ଆମକୁ ଆଶୀର୍ବାଦ କରିଛନ୍ତି, ସେ ଭାଇମାନେ ବି ଜାଣନ୍ତୁ, ସିଏ କୌଣସି ସମସ୍ତେ ଜାଣନ୍ତୁ ଯେ ଏ କେଉଁ ଟାଇପ୍ର ଲୋକ ଅଛନ୍ତି। ସେ ରାତାରାତି ବିକ୍ରି ହେଉଛନ୍ତି, ବିଜେପିକୁ ବିକ୍ରି ହେଉଛନ୍ତି। ସେ ରାତାରାତି ତାଙ୍କୁ ଗୋଟେ ସେଟେଲ୍ ହେଉଛି, ସେମାନେ କଂଗ୍ରେସର ୱାର୍ଡ଼ ମେମ୍ବରକୁ ଭୋଟ ଦିଅନ୍ତୁ, କଂଗ୍ରେସ ବାଲା ବିଜେପିକୁ ଭୋଟ ଦିଅନ୍ତୁ, ଏଇ ଟାଇପ୍ର ତାଙ୍କୁ ରାତାରାତି ସବୁ ସେଟେଲ୍ ହେଉଛି। ସେ ହେଉଛନ୍ତି ସେଣ୍ଟ୍ରାଲର ତାଙ୍କ ଦୁଇ ଜଣଙ୍କର ଝଗଡ଼ା, କିନ୍ତୁ ଏଠି କରୁଛନ୍ତି ମହାମେଣ୍ଟ। ତ ଏଇ ଟାଇପ୍ର ଲୋକଠୁ ଦୂରିଆ ରୁହନ୍ତୁ। ମୁଁ ଏଇଟା ଜଣାଇବା ପାଇଁ ଆପଣମାନଙ୍କୁ ଡାକା ହେଇଛି। ସିଏ ଯଦି ସେଣ୍ଟ୍ରାଲର ଲଢ଼ୁଛନ୍ତି, ଏଠି ମହାମେଣ୍ଟ ସେମାନେ କରୁଛନ୍ତି। ଏଇଥିପାଇଁ ଆପଣମାନଙ୍କୁ ଡାକା ହେଇଛି। ଆପଣମାନେ ମିଡ଼ିଆ ଭାଇମାନଙ୍କୁ ଜଣାଇ ଦିଆଯାଉଛି। ଆଉ ବିଧାୟକ ଅଛନ୍ତି ମୋର ବଡ଼ ଭାଇ ସରପଞ୍ଚ କାଦରା ସରପଞ୍ଚ।
ଏଇଠି ଗୋଟେ କଥା ଉଠୁଛି, ସାର୍ କାଲି ପ୍ରେସମିଟ୍ରେ ସିଧାସଳଖ ଅଭିଯୋଗ ଆଣିଥିଲେ ଆପଣଙ୍କର କାଦରାୟା ଆଉ କରୁଆରେ ନିର୍ଦ୍ଦିଷ୍ଟ କିଛି ବୁଥକୁ କ୍ୟାପଚର କରାହେଇଥିଲା, ରିଗିଂ କରାହେଇଥିଲା।
ଆଜ୍ଞା ଆଜ୍ଞା, ଏଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଆମ ପାଖର ସିଏ ପ୍ରୁଫ୍ ଅଛି, ଯେଉଁ ଭାଇମାନେ ସେଠି ଲାଇନ୍ ଦେଇକି ଭୋଟ ଦେଉଥିଲେ ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କର ଯେଉଁ ହାରିବା ଭୟରେ ଏଇ ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁ ଯେଉଁ ଭାଇ ଭଉଣୀ ସମସ୍ତେ ଲାଇନ୍ରେ ଠିଆ ହେଇକି ସମସ୍ତେ ଯିଏ ଯାହାର ଭୋଟ ଦେଇଛନ୍ତି, ଏଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ, ଆମ ପାଖରେ ମଧ୍ୟ ପ୍ରମାଣ ଆମେ ଦେବୁ। ସମସ୍ତେ ଭାଇ ଭଉଣୀ ଲାଇନ୍ରେ ଠିଆ ହେଇକି ଯିଏ ଯାହାର ଭୋଟ ମାରିଛି, କୌଣସି ଏଗୁଡ଼ା ମିଥ୍ୟା କଥା। ଶାନ୍ତି ଶୃଙ୍ଖଳା ହିସାବରେ ଭୋଟ।
ଗତକାଲିର ଇଲେକ୍ସନ ନିର୍ବାଚନ ସମୟରେ ତାଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଞ୍ଜଳି ପ୍ରଧାନ ଯେତେବେଳେ ଆପଣ କାଦରାର ବୁଥକୁ ପଶିଲା ବେଳେ ସେଠି ତାଙ୍କୁ ଅଭଦ୍ରାମି କରାଯାଇଥିଲା, ତାଙ୍କୁ ମିସବିହେଭ କରାଯାଇଥିବାର ଯେଉଁ ଗୁରୁତର ଅଭିଯୋଗ ଆଣିଛନ୍ତି,
ସେଠି ମୁଁ ମଧ୍ୟ ଯେତେବେଳେ ସେ ଭିତରକୁ ପଶିଲେ, ତ ଗୋଟେ ଆମର ଏଜେଣ୍ଟ ପିଲା ଥିଲା, ସିଏ ତାଙ୍କୁ ପଚାରିଲା ଯେ ମ୍ୟାଡ଼ାମ୍ ଆପଣ ଏତେ ଟାଇମ୍ ବୁଥ୍ ଭିତରେ କ'ଣ କିସ କରୁଛନ୍ତି? ତ ତାଙ୍କ ଭିତରେ ଟିକେ କଥାବାର୍ତ୍ତା ହେଉଥିଲା। ମୁଁ ମଧ୍ୟ ଭିତରେ ଗଲି, ମୁଁ ତାଙ୍କୁ ସେ ମୋ ପିଲାକୁ କହିଲି, ମୁଁ ସେ କ୍ୟାଣ୍ଡିଡେଟ୍ ଅଛନ୍ତି, ସିଏ ଯେହେତୁ ଆମର ମେହମାନ, ସିଏ ଆସୁଛନ୍ତି ଆମ ପାଖକୁ, ଆମେ ତାଙ୍କୁ ସମ୍ମାନ ଦେବା, ସେ ଭଳିଆ କିଛି ନାହିଁ, ସେ ତାଙ୍କର ହକ୍ ଅଛି ଆସିବାର। ମୁଁ ମଧ୍ୟ ତାଙ୍କୁ ସେଠି ସପୋର୍ଟ କରିଛି କହିକି ତାଙ୍କର କିଛି ଦୁର୍ବ୍ୟବହାର ହେଇନାହିଁ, କିଛି କଥାବାର୍ତ୍ତା ହେଇନାହିଁ। ଖାଲି ଜଷ୍ଟ ସିଏ ପଚାରିଲେ ମ୍ୟାଡ଼ାମ୍ ଆପଣ ଏତେ ଟାଇମ୍ ଏଠି ରହିବାଟା ଠିକ୍ ନୁହେଁ, ଆପଣ ତାଙ୍କୁ କ'ଣ ଡିସ୍କସନ୍ ହେଇଥିଲା। ତାପରେ ମୁଁ ଜଷ୍ଟ ପଶିଲି, ତାଙ୍କୁ ସମ୍ମାନ ହିସାବରେ ତାଙ୍କୁ କୌଣସି ଦୁର୍ବ୍ୟବହାର କରାଯାଇ ନାହିଁ। ଏଇଟା
ସେ ଅଭିଯୋଗ କରୁଛନ୍ତି ଆପଣମାନେ ବୁଥ କ୍ୟାପଚର କରିଥିଲେ, ସେ ଯାଇ ଯିବା ବେଳେ ତାଙ୍କୁ ଅଭଦ୍ରାମି କଲେ ଆଉ ତାଙ୍କୁ ମିସବିହେଭ କରାଯାଇଥିବାର ଅଭିଯୋଗ କରୁଛନ୍ତି।
ସମ୍ପୂର୍ଣ୍ଣ ମିଛ କଥା। ଏଟାର କୌଣସି ପ୍ରମାଣ ସେ ଆପଣମାନଙ୍କୁ ଦେଇପାରିବେ ନାହିଁ, କୌଣସି ପ୍ରମାଣ ନାହିଁ। ଯେହେତୁ ଯେଉଁ ଟାଇମ୍ରେ ସେ ଗଲେ, ଆମର ସେ 2 ଘଣ୍ଟା 2.5 ଘଣ୍ଟା ଲୋକ ଠିଆ ହେଇକି, ଆମର ନମାଜ ଟାଇମ୍ ଥିଲା, ତା ପୂର୍ବରୁ ଭାଇ ଭଉଣୀମାନେ ଠିଆ ହେଇକି ସମସ୍ତେ ନିଜ ନିଜର ଭୋଟ ମାରିଛନ୍ତି। ତାପରେ ଆମର ଟିକେ ଫାଙ୍କା ହେଇଗଲା, ହାଲକା ହେଇଗଲା, ସେଇ ଟାଇମ୍ରେ ସେ ପହଞ୍ଚିଲେ, ପ୍ରାୟ ହାରାହାରି 8:30 9, 9:30 ଭିତରେ ପହଞ୍ଚନ୍ତି।
ଆଉ ଏଥିରେ ସମ୍ପୃକ୍ତ ଅଛନ୍ତି ସିଂଲା OIC Prashant Jena. ଆଉ
ତାଙ୍କର integrity is not at all doubtful. ଆମର ଯେଉଁ IIC ଅଛନ୍ତି, his integrity is not at all doubtful. ମୁଁ ତ ତାଙ୍କ ସାଥିରେ ତାଙ୍କୁ ଦେଖୁଛି ଏଠି ପ୍ରାୟ 3 ବର୍ଷରୁ ଅଧିକ କାଳ ତାଙ୍କ କାର୍ଯ୍ୟକାଳ ଦେଖୁଛି ଯେ upright and an honest officer. ଯାହା ତାଙ୍କର ଇଏରୁ ବ୍ୟବହାର ମଧ୍ୟ ଭାରି ସୁନ୍ଦର ବ୍ୟବହାର ତାଙ୍କର, ପଲାଇଟ୍ ମ୍ୟାନ୍ ଏବଂ ଅନେକ ସମୟରେ ଜୁଡ଼ିସିୟସ୍ ଆକ୍ଟିଭିଟି ତାଙ୍କର ଅଛି। ଏବଂ ସେ ମଧ୍ୟ ଜିଲ୍ଲା ସଭାପତି ଦୋଷାରୋପ କରୁଛନ୍ତି ମଧ୍ୟ ବିଡ଼ିଓଙ୍କୁ, ବିଡ଼ିଓ ଇତ୍ୟାଦି। ଆମର ଇଲେକ୍ସନ୍ ସମସ୍ତ ସ୍ମୁଥଲି ପରିଚାଳନା ହେଇଛି ବସ୍ତା ବ୍ଲକ ଟୋଟାଲରେ। ଆମର ସଭାପତି ବି ଏଠି ଆସି ପହଞ୍ଚିଛନ୍ତି ଦଳର, ଆମର ଅନିଲ ମହାନ୍ତି ମହାଶୟ ପହଞ୍ଚିଛନ୍ତି, ବୁଝିପାରିବେ, ତାଙ୍କଠୁ ବି ଜାଣିପାରିବେ। ଏଣ୍ଟାୟାର ବ୍ଲକରେ ଆମର ସିଷ୍ଟମ ଇଲେକ୍ସନ୍ ଇଏରେ ବେଶ ଶୃଙ୍ଖଳା ସହିତ ହେଇଛି। ନିର୍ଦ୍ଦିଷ୍ଟ ଅଭିଯୋଗ ସେମିତି କିଛି ନାହିଁ ମୋ ଜାଣିବାରେ।
ସେ ତାଙ୍କର ଗୁରୁତର ଅଭିଯୋଗ କରୁଛନ୍ତି 2017ରେ ଆପଣ କାଦରାରେ ଦୁଇଟା ବୁଥକୁ ସାନି ନିର୍ବାଚନ ହେଇଥିଲା, ସେଟା ସେନ୍ସିଟିଭ ବୁଥ।
19ରେ ତ 19ରେ।
2019ରେ।
ଆଚ୍ଛା, ଆପଣ
ସେଟା କାହିଁକି ସେନ୍ସିଟିଭ ବୁଥ ବୋଲି ଘୋଷଣା କରାଗଲା?
ଟିକେ ସେଟା ସିଏ କରିବେ, ସେଟା ଆମ କଥା ତ ନୁହେଁ। You may ask this question to the administration, not to us. ଆମେ ତ ସେ କଥା କହିପାରିବିନି କାହିଁକି କଲେ ନାହିଁ। 19 ମସିହା ଭୋଟରେ ରିପୁଲ୍ ଯେତେବେଳେ ହେଲା, ଯେତିକି ପୋଲିଂ ହେଇଥିଲା ରିପୁଲ୍ରେ ଆହୁରି ଅଧିକ ପୋଲିଂ ହେଲା। ଫିଗର I can't ସେ ଏକ୍ଜାକ୍ଟଲି, କିନ୍ତୁ ଯେତିକି ପୋଲିଂ ହେଇଥିଲା, ରେଗିଂ ହେଇଛି ଅମୁକ ତମୁକ ହେଇଛି କହିଲେ, ତାଠୁ ଅଧିକ ଭୋଟ ଆହୁରି ପୋଲିଂ ହେଲା, ବୁଝିପାରିଲେ କି? ତ see, it is establish that nothing has happened there in 19 general election.
ତାହେଲେ ତାଙ୍କର ଯେଉଁ ଆରୋପଟା କ'ଣ, ସେଟା କାହିଁକି ଏ ପ୍ରକାର ଆରୋପ ଆଣିବାର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ?
It is a political motive and vindictive attitude ଆଉ
ସେମାନେ ହାରିବା ଭୟରେ, ଯେହେତୁ ତାଙ୍କର ଗୋଟେ ସେମାନେ ଗୋଟେ ଅପପ୍ରଚାର କରିବାର ମାନେ ହେଉଛି ସେମାନେ ହାରିବା ଭୟର ଏଇ ଟାଇପ୍ର ଯଦି ନ କହୁଛନ୍ତି, ସେମାନେ ରାଜ୍ୟ ତାଙ୍କର ଯେ ଅଛନ୍ତି, ରାଜ୍ୟର ଯେଉଁମାନେ ଅଛନ୍ତି ସେମାନଙ୍କୁ କ'ଣ ଜବାବ ଦେବେ?
ତାଙ୍କର ଗୋଟେ ଭିତରୁ ବସିକି ତାଙ୍କର ଗୋଟେ ସେଟେଲ ହେଲା ଯେ ପ୍ଲାନିଂ କରାଗଲା ଯେ ଆମର ଭୋଟଟାକୁ ଆମେ ୱାର୍ଡ଼ ମେମ୍ବରକୁ ଦିଆଯାଉ, ଆମର କଂଗ୍ରେସ ଭୋଟଟାକୁ ପଦ୍ମକୁ ଦିଆଯାଉ।
ପ୍ଲାନିଂ।
ଏମାନେ ଏଠି ଗୋଟେ କରିଛନ୍ତି। ସେଇ ଭୋଟଟା ଯେତେବେଳେ ଡାଇଭର୍ଟ ହେଲା ଜିଲ୍ଲା ପରିଷଦର, ସେମାନେ ଗୋଟେ ଆପଣମାନଙ୍କ ଜରିଆରୁ ଯଦି ନ ଜଣେଇବେ, ଏଇ ଟାଇପ୍ର ଯଦି ନ କହିବେ, ସେମାନେ ରାଜ୍ୟକୁ କ'ଣ ଜବାବ ଦେବେ?
ତାମାନେ କ'ଣ ନିଜର ଦୋଷ ଦୁର୍ବଳତାକୁ
ଘୋଡ଼େଇବା ପାଇଁ
ନିହାତି ନିହାତି 100% ଏଟା ଆପଣମାନେ ଜାଣିଥିବେ। ଆପଣମାନଙ୍କ ପାଖରୁ
ତାମାନେ ଦିଲ୍ଲୀରେ କୁସ୍ତି, ଏଠି ଦୋସ୍ତି।
ସେଠି ହେଉଛନ୍ତି ସଉତୁଣୀ ଆଉ ଏଠି ଦୁସ୍ତି ମହାମେଣ୍ଟ ସବୁ ଜାଗାରେ ଆପଣମାନେ ଜାଣିଥିବେ।
ଆଉ ତାରପରେ ଆଉ ଗୋଟେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି,
ନଜିନ ରାମୁଣ୍ଡା ପଞ୍ଚାୟତ।
ବାଲେଶ୍ୱର ବାଇ ଇଲେକ୍ସନ୍ ଯେଉଁଟା ହେଲା ବିଧାନସଭା ନିର୍ବାଚନରେ, ଗୋଟେ କ୍ୟାଣ୍ଡିଡେଟ୍ କେତେ ଭୋଟ ପାଇଲେ? 4000 ସମଥିଙ୍ଗ ଭୋଟ ପାଇଲେ। ଗୋଟେ MLA candidate 4000 something vote ପାଇଲେ। ସୋ ଭୋଟର୍ସ ମାନଙ୍କର ମାଇଣ୍ଡରେ କଂଗ୍ରେସ ଦଳଟା ବଡ଼ ମାନେ ବହୁତ ତଳରେ ଅଛି, ମାନେ ତାଙ୍କର ଆକର୍ଷଣ। ଏମିତି ଦେଖନ୍ତୁ, ପିପିଲି ଇଲେକ୍ସନରେ କେତେ 4000 ସମଥିଙ୍ଗ ଭୋଟ ପାଇଲେ ପିପିଲି ଇଲେକ୍ସନରେ Congress candidate. So in this manner Congress ନିଜ ଗୋଡ଼କୁ ନିଜେ ହାଣି ଦେଉଛନ୍ତି। ସେମାନେ ନିଜ ଗୋଡ଼କୁ ନିଜେ ହାଣି କରି ଏଇ ଅବସ୍ଥାକୁ ସେମାନେ ଆଣିଛନ୍ତି।
ଲୋକଙ୍କର ବିକ୍ରି ହେଉଛନ୍ତି ଆଉ
ହଁ, ବିକ୍ରି ବି ହେଇଯାଉଛନ୍ତି।
ବିକ୍ରି
ଏଇଆ।
ସେମାନଙ୍କର ଏଇ ଟାଇପ୍ର ଲାଙ୍ଗୁଏଜ ଆଜି କଂଗ୍ରେସ।
ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ସେ ଯେଉଁ ବୁଥ ଯାଉଛନ୍ତି, ସେ ବୁଥରେ କେହି ଭୋଟ ଦେଉନାହାନ୍ତି।
ସେଟା ମିଥ୍ୟା କଥା ଯେଉଁଟା ସେ କହୁଛନ୍ତି।
ଫଲ୍ସ ଫ୍ୟାବ୍ରିକେଟେଡ୍।
ଆମର ମାନେ ଆମର 9ଟାରୁ 9:30 ଭିତରେ ଲୋକ ଟିକେ ହାଲକା ହେଇଗଲେ, କାରଣ ଆମର 6:30ରୁ ଗୋଟିଏ ଭୋଟ, ସେଠି ଚାରିଟା ବ୍ଲାକ୍ ପେପର ନାହିଁ, ଗୋଟିଏ ଭୋଟ ଦିଆହେଉଛି।
ଆଉ
ସବୁ ତ ଅନକଣ୍ଟେଷ୍ଟ ଆମେ ଜିତିଗଲୁ, ଗୋଟିଏ ଭୋଟ ଦିଆହେଉଛି। ବହୁତ ଶୀଘ୍ର ଆମର ଭୋଟ ସରିଲା। 6:30ରୁ ବେଳେ ଲାଇନ୍ରେ ଲୋକ ଥିଲେ, 7 ବେଳେ ଭୋଟିଂ ଷ୍ଟାର୍ଟ ହେଲା। 2 ଘଣ୍ଟା ମଧ୍ୟରେ ଛୋଟ ଛୋଟ ବୁଥ୍ ଆମର 200 250 ଏଇ ଟାଇପ୍ର ଗୋଟେ ଗୋଟେ ବୁଥ୍, 18ଟା ବୁଥ୍, 18ଟା ବୁଥ୍ରୁ ଆମର ଛୋଟ ଛୋଟ ବୁଥ୍, ସେଇଥିପାଇଁ ଶୀଘ୍ର ଟିକେ ଆମର ଭୋଟିଂଟା ହେଇଛି।
ଯେହେତୁ ହଁ, ଆଉ କାହାରି ଭୋଟିଂ ନାହିଁ,
ଗୋଟିଏ ଭୋଟ ସେଠି, କାହାରି ଭୋଟିଂ ନାହିଁ। ତ ସେମାନେ ଏଇଟା ତାଙ୍କ ନିଜ ଆଡ଼ୁ ସେମାନେ ବଞ୍ଚିବା ପାଇଁ ଏଇ ଟାଇପ୍ର ଅପପ୍ରଚାର
ଜିଲ୍ଲା ପରିଷଦ ଭୋଟଟା କେବଳ କେବଳ ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ ଭୋଟ।
କରୁଛନ୍ତି।
ଆଉ